ଦୀପାଞ୍ଜଳି ଦାସ, ଦୀନବନ୍ଧୁ ଦାସ ଯେନ୍ ଆମକୁ ସମକୁ ଛାଡ଼ିକରି ଆର ପାରିକେ ପଲେଇଗଲେ, ଇ କଥାକେ ଜାଣିଲା ପରେ କାଣା କହିଲେ ସେ, କାଣା ତାଙ୍କର ଭିତରେ କାଣା ରିଏକ୍ସନ୍ ଆସିଲା, ସେ ରିଏକ୍ସନ୍ ଶୁଣବାର୍କେ ଚେଷ୍ଟା କର୍ମା ଆରୁ ତାଙ୍କୁ ବତାବାର୍କେ ଚେଷ୍ଟା କର୍ମା। ବହୁତ ଲୋକଙ୍କର କମେଣ୍ଟ ମାନେ ଆସୁଥିଲା, ସେ ଜାଣିଲେ ନ କିନି ଦୀନବନ୍ଧୁ ଦାସ ସମକୁ ଛାଡ଼ିକରି ଆର ପାରିକେ ପଲେଇ ଗଲେ ଯେ ସେ ଜାଣିଲେ ନ କିନି। କିନ୍ତୁ ତାର ଆଗନୁ ଆପଣମାନକେ ଗୋଟେ କଥା କହି ରଖ୍ମି। ଆମେ ବହୁତ ଲୋକ କହୁଥିନା ଆଉ ସେ ଭିଡ଼ିଓ ବି ଆମେ ଗୋଟେ କହିଥିନୁ ସହଯୋଗ କରୁନ୍ ବୋଲିକିରି। ଆଉ ଫାଇନାଲି ଫୋନ୍ପେ ନମ୍ବର ସେ ଛୁଆମାନଙ୍କର, ଦୀନବନ୍ଧୁ ଦାସ ଆରୁ ଦୀପାଞ୍ଜଳି ଦାସର ଛୁଆ ଯୋଡ଼ି ଯେନ୍ ଅଛନ୍, ଯେନ୍ ଅନାଥ ହେଇଗଲେ, ମା ତ ଆଗନୁ ଉଦଲିଆ ପକେଇ ଦେଇଥିଲେ, ପଲେଇଥିଲେ। ବାପ ଯେତେବେଲେ ମରିକରି ଆର ପାରିକେ ପଲେଇଗଲେ, କିଛି ଗୋଟେ ବେମାର ହେଇକରି, କିଛି ଗୋଟେ କାରଣ ହେଇକରି, ତ କେହି ବି ନେଇ ଜାନିଥାଏ ଯେ ଏବା ଦିନକେ କାଣା ଘଟବା, କାଲ୍ ଏବା କାଲ୍ କାଣା ହେବା, ଆମେ କେହି ନି ଜାନି। ଠିକ୍ ହେନ୍ତା ଆଜ୍ଞାମାନେ ବି ନି ଜାନିଥାଇ କିଏ କି ଆମେ ବି ନି ଜାନିଥାଇ କି ଦୀନବନ୍ଧୁ ଆଜ୍ଞା ବି ନି ଜାନିଥାଇ। ତାଙ୍କର୍ ସାଙ୍ଗେ ଆମେ ଏବେ ମରିଯିବାର ଆଗ 8 ଦିନ କି 10 ଦିନ ଆଗ ହେଇଥାଇପାରେ, ଯାହା ସୋର ପଡ଼ୁଛେ, ଆମେ କଥା ହେଇଥିନୁ। କେଡ଼େ ସୁନ୍ଦର କଥା ହେଇଥିନୁ। ସେ କଲ୍ ରେକର୍ଡ଼ିଂ ବି ବହୁତଟେ ଭାଇରାଲ୍ ହେଇଛି, ବହୁତଟେ ଭାଇରାଲ୍ ହେଇଛି। ତ ଆମେ ଜାନି ନି ପାରୁ ଏବା କାଲ୍ କାଣା ଘଟବା। ଏବା କାଲିର କଥା ତ ଛାଡ଼ୁନ୍, ଇହାଦେ ଗୋଟେ ଘଣ୍ଟା ପରେ କାଣା ଘଟବା ଆମେ କିଏ ନି ଜାନି। ଗୋଟେ ଦିନର କଥା ତ କେତେ ନି କେତେ, ଗୋଟେ ଘଣ୍ଟା ପରେ କାଣା ହେବା ଆମେ କେହି ନି ଜାନି। ତ ଆମେ ତାଙ୍କୁ ପଚରାବାର୍କେ ଚେଷ୍ଟା କରିଥିଲୁ। ଯେତେବେଲେ ଗୋଟେ ଚ୍ୟାନେଲ୍ ଥି ଆଏଲା ସେ ନମ୍ବରଟା, ସେ ନମ୍ବର ଆମେ ସ୍କ୍ରିନ୍ରେ ଶୋ କରିଦେଉଛୁଁ, ଦେଖୁନ୍ ତଲେ। ସେଥିରେ ଆମେ ପଚରାବାର୍କେ ଚେଷ୍ଟା କରିଥିଲୁ। କାଁ ବୋଲି ପଚରାଇଥିଲୁ, ସେଟା ବି ଦେଖୁନ୍, ଏଇଟା ଶୋ କରିଦେଉଛୁ। ତ ସେଥିରେ ପଚରାବାର୍କେ ଚେଷ୍ଟା କରିଥିଲୁ, ଆମେ ବି ଆମର୍ ଚ୍ୟାନେଲ୍ ଥି ଆପଣମାନଙ୍କର ସହଯୋଗ ଲାଗି ଇ ନମ୍ବରକେ ଜାରି କର୍ମୁ କେଁ। ତ ଆମେ ଯେନ୍ସି ବି ଭିଡ଼ିଓ କ୍ରିଏଟ୍ କରସୁଁ କି କେନ୍ସି ବି ଲୋକର୍ ମୋବାଇଲ୍ ନମ୍ବର ଯଦି ସେୟାର କର୍ମୁ ଆପଣମାନଙ୍କର ନିକେ, ତ ନିହାତି ପଚରାବାର୍ କଥା। ବିନା ପଚରେଇକରି ସେୟାର ନି କରବାର୍ କଥା। ଆମେ ଯେନ୍ ହିସାବେ ଜାନିଛୁଁ କହୁନ୍ ତ, ବିନା ପଚରେଇକରି ସେୟାର କରବାରଟା ଟିକେ ଭଲ୍ ନି ସେ। ସେଥିର୍ଲାଗି ଆମେ ହ୍ୱାଟ୍ସଆପ୍ରେ ମେସେଜ୍ କଲୁ। ଏଇଟା ଯେନ୍ ଆମେ ଦେଖଉଛୁଁ ସାଇଟ୍ ସ୍କ୍ରିନ୍ରେ, ଏମିତି ମେସେଜ୍ କଲୁ ସେମାନଙ୍କୁ। ତାଙ୍କର ଝିଅ, ବଡ଼ ଝିଅର ନମ୍ବର ବୋଲିକିରି ଆମେ ଜାନବାର୍କେ ପାଇଲୁ ଏ ନମ୍ବରଟା। ଆଉ ଏ ନମ୍ବର ତ ବହୁତ ଲୋକ ଜାନି ସାରିଲେନ। ଆଜକେ ଗୋଟେ ଦିନ ଆଗ ଗୋଟେ ଚ୍ୟାନେଲ୍ ଥିଟା ଜାରି ହେଇସାରିଛେ। ତ ଆମେ ଭାବିଲୁ ଆମର୍ ଚ୍ୟାନେଲ୍ ଥି କାଁ ହେଲା ଯେ ଜାରି ନି କର୍ମା। ସବୁ ଚ୍ୟାନେଲ୍ ସବୁ ଲୋକ ଦେଖି ନି ପାରବାର୍, ସେଥିର୍ଲାଗି ଆମେ ଆମର୍ ଚ୍ୟାନେଲ୍ ଥି ବି ଜାରି କର୍ନୁ। ସବୁ ଲୋକ ସବୁ ଚ୍ୟାନେଲ୍ ନି ଦେଖ୍ବାର୍ ଲାଗି ଟାଇମ୍ ବି ନିନ। ଆମର୍ ଯେତେ ଅଛନ୍ ସବସ୍କ୍ରାଇବର୍ ମାନେ, ସେମାନେ ଭେଲ୍ ଦେଖି ନି ପାରବେ, ସେ ଚ୍ୟାନେଲ୍କେ ଭେଲ୍ ଯାଇ ନି ପାରବେ। ତ ସମକର୍ ମନ ଭିତରେ ଗୋଟେ ସୃଷ୍ଟି ହଉଛେ ଯେ ତାଙ୍କର୍ ପ୍ରତି କିଛି ନା କିଛି ଗୋଟେ ସହଯୋଗ କରବାର୍ ଛୁଆମାନଙ୍କର ପ୍ରତି। ତ ସେଥିର୍ ଲାଗି ଆମେ ଆଜି ଇ ନମ୍ବରଟା ଦୀନବନ୍ଧୁ ଦାସ ଆଉ ଦୀପାଞ୍ଜଳି ଦାସ ଯେନ୍ ଯୁଡ଼େ ଛୁଆ ସୃଷ୍ଟି କରିଥିଲେ, ସେ ଛୁଆମାନେ ଇହାଦେ ଅନାଥ ହେଇକରି ଅଛନ୍। ତାଙ୍କର ସୁବିଧା ଅସୁବିଧା କେତେନି କେତେ ଜିନିଷ୍, କେତେନି କେତେ କଥା ଆମେ ଯଦି ଚିନ୍ତା କର୍ମା, କେତନି ସୁବିଧା ଅସୁବିଧା, ମା ବୁଆ ନି ଥିଲେ ଛୁଆମାନଙ୍କର କେତେ ସୁବିଧା ଅସୁବିଧା, ସେଟା ଯେନ୍ ଛୁଆମାନଙ୍କର ମା ବୁଆ ନାଇଁନ ସେମାନେ ହିଁ ଫେସ୍ କରିପାରିବେ, ଆଉ ଯେନ୍ ଲୋକର୍ ମା ବୁଆ ନାଇଁନ ସେ ମନୁଷ୍ ବି ଫେସ୍ କରିପାରବା। ତ ଏଥିର୍ଲାଗି ଆମେ ପଇସା ଥିଲେ ଦୁନିଆଥି ସବୁ କିଛି ମିଲ୍ସି। ଆପଣମାନେ ଜାନିଛନ୍, ଆମେ ସବେ ପଇସାର ପଛେ ହିଁ କୁଦୁଛୁ ସକାଳ ପାଇଲେ। ତାର ସାଙ୍ଗେ ସାଙ୍ଗେ ଯଦି ହେଇପାରୁଛେ କିଛି ନା କିଛି କାହା ଆମର୍ ଦ୍ୱାରା ହେଇପାରବା ଯଦି ଘରେ ବସିକରି ଏଇଟା ସହଯୋଗ ହେ। ତ ଆପଣମାନଙ୍କୁ ସମକୁ ମୁଇଁ ଦଶ ଆଙ୍ଠିରେ ବିନତି କରୁଛେଁ, ମୋର୍ ଯେତେ ବି ସବସ୍କ୍ରାଇବର୍ ଅଛନ୍ ଇ ଚ୍ୟାନେଲ୍ରେ, ତ ଆଜ୍ଞା ଆମର୍ ଚ୍ୟାନେଲ୍ନୁ ଆପଣମାନଙ୍କର୍ନୁ, ଆମର୍ ଚ୍ୟାନେଲ୍ର ଯେତେ ବି ସବସ୍କ୍ରାଇବର୍ ଅଛନ୍ ସେମାନଙ୍କର୍ନୁ ଯଦି ବି 1000 ବି ଗଲା ଛୁଆମାନଙ୍କର ନିକି, କେତେ ନି କେତେ ବଡ଼ କଥା ଏ। ସେଥିର୍ଲାଗି କମ୍ ସେ କମ୍ 5-5 ଟଙ୍କା ହେଲେ ଜହ ମୁଇଁ ଆପଣମାନଙ୍କୁ ନି ମାଗେ। ଆଜି ହାତ ପତେଇକରି ଆଜି ଭିକ୍ ମାଗୁଛେଁ ସେ ଛୁଆମାନଙ୍କର ଲାଗି। ମୁଇଁ ହାତ ଲମେଇକରି ଭିକ୍ ମାଗୁଛେଁ ସେ ଛୁଆମାନଙ୍କର ଲାଗି ଯେ 5-5 ଟଙ୍କା, ମାତ୍ର 5-5 ଟଙ୍କା ଆଜ୍ଞା। ଆପଣମାନେ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ସୋ ଯୁଡ଼େଇ ଦଉଛନ୍, ସୋ ଯୁଡ଼େଇ ଦଉଛନ୍। ଆପଣମାନେ କେତେ ଯେ ଖର୍ଚ୍ଚା କରୁଛନ୍, କେତେ ଯେ କମଉଛନ୍, ତାର ଠିକ୍ ଠିକାନା ନାଇନ। ବହୁତ କମଉଛନ୍ ଆପଣମାନେ, ଆପଣମାନେ କମେଇ ପାରୁଛନ୍। କିଛି ଲୋକ ତ ଯେନ୍ମାନେ ପିଇବାର୍ ଖାଇବାର୍ ଯଦି ସଉକ ରଖୁଛନ୍, ପିଇବାର୍ ଖାଇବାର୍ ଲୋକ ତ କେତେ ଯେ ଟଙ୍କା ସବୁଦିନ ଉଡ଼ଉଛନ୍, ସେ ଆଜ୍ଞାମାନେ ନିଜେ ଜାଣୁଛନ୍। ସେମାନଙ୍କୁ ବି ମୁଇଁ ଆଜି ଜୁହାର କରୁଛେଁ ଆରୁ ଅନୁରୋଧ କରୁଛେଁ ଯେ ଯେତେ ଲୋକଙ୍କର ନିକେ ଇ ଭିଡ଼ିଓଟା ପହଞ୍ଚୁଛି, ସବୁ ଆଜ୍ଞାମାନେ କମ୍ ସେ କମ୍ 5 ଟଙ୍କା, ବେଶୀ ନି ମାଗବାର୍ ମୁଇଁ, ମାତ୍ର 5 ଟଙ୍କା ଦଉନ୍, ଇ ଫୋନ୍ପେ ନମ୍ବରରେ ପଠଉନ୍, ମାତ୍ର 5 ଟଙ୍କା। ଆଉ ଯଦି ଆପଣମାନଙ୍କର ମନ ଜହ ଲାଗୁଛି, ଯଦି ଦେହ ଦେବାର୍ ମନ କରୁଛନ୍, ତ ଯଦି ମୋଟା ଆମାଉଣ୍ଟ ହଜାର ହଜାର ଟଙ୍କା କେହି ଦେବାକେ ଚେଷ୍ଟା କରୁଛନ୍, ତ ସେ ଭେରିଫାଇ ବି କରିପାରନ୍। ସେଠି ଫୋନ୍ କରୁନ୍ ଆଉ ସେ ଛୁଆକେ ପଚରଉନ୍ ବି, ଝିଅ, ଇଟା ତୁଇ ଆଉ କେଁ, ଆଉ ଏଇ ପଇସାଟା ଆମେ ଯଦି ଫୋନ୍ପେ କର୍ମୁ, ତୋର୍ ନିକେ ଯିବା କେଁ? ବଡ଼ ଆମାଉଣ୍ଟ ଯଦି ପଠଉଛନ୍, ଦଉଛନ୍, ତ ଫୋନ୍ କରିକିରି ଏତ୍କି ଛୋଟ ପଦେ ପଚରାବାର୍ ଥି କିଛି ନାଇଁନ। ତ ବେଶୀ ଡିଷ୍ଟର୍ବ ନି କରବେ। ଛୁଆମାନଙ୍କର ମା ବୁଆ ଯେତେବେଲେ ନି ଥିଲେ, ଛୁଆମାନଙ୍କର ମନଟା କେତେ ଦୁଃଖ ଥିସି, କେତେ ସୁଖ ଥିସି, ସେଟା ତ ଆପଣମାନେ ଜାନବେ। ମା ତ ମରିଯାଇଥିଲେ କିଛି ଦିନ ଆଗ, ଏବେ ବାପା ଚାଲି ଯାଇଛନ୍। ତ ଛୁଆମାନଙ୍କର ମାନସିକ କେନ୍ତା ଥିବା, କେନ୍ତି ସେମାନେ ଭାବନା ଥିବା ତାକର୍, କୁଅଁଲି କୁଅଁଲି ଛୁଆମାନେ ବେଶୀ ତାକର୍ ତାମାନେ ଯୌବନ ବି ନି ଭରାବାର୍ ତେଲ୍ ଦିହିତି, ତ ତାଙ୍କର୍ ସୋଚ ବିଚାର ବି ନି ଆଇବାର୍ ତେଲ୍ ଦିହିକି। ତ ସେଥିର୍ଲାଗି ଆମେ ଆପଣମାନଙ୍କୁ କହୁଛୁଁ, ବେଶୀ ଫୋନ୍ ଫାନ୍ କରିକିରି ତାଙ୍କୁ ଇଆଡ଼ୁ ସିଆଡ଼ୁ କହିବାର୍ ନାଇଁନ। ସେ ଛୁଆମାନଙ୍କୁ ଆମେ 1 ଟଙ୍କା ଯଦି ଦେମା, ଆମକୁ ଭଗବାନ 1000 ଟଙ୍କା ଦେବା, ଆଜି କହୁଛେଁ। ଆଉ ମୋର୍ ଅର୍ଦଲି ଶୁଣୁନ୍, ଆପଣମାନେ ଶୁଣବେ ବୋଲିକିରି ମୁଇଁ ଆଶା କରିକିରି ଆଜି ଭିଡ଼ିଓଟା କ୍ରିଏଟ୍ କରୁଛେଁ। ମୋର୍ ଅର୍ଦଲି ଶୁଣୁନ୍, ମାତ୍ର 5-5 ଟଙ୍କା ଯଦି ଦେବେ, ମାତ୍ର 5-5 ଟଙ୍କା ଯଦି ଦେବେ, 10-20 ହଜାର ଟଙ୍କା ପଲେଇଯିବା ଆପଣମାନଙ୍କର 5-5 ଟଙ୍କା ଯଦି ବି ଦେବେ। ଆଉ ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ମନୁଷ୍ୟକେ ମନୁଷ୍ ହିଁ ସାହା ହେସି ଆଜ୍ଞା। ଆମେ ମନୁଷ୍ ଜନମ, ଆମେ ନିଜକେ ନିଜେ ଯଦି ମନୁଷ୍ ବୋଲି ଭାବୁଛୁଁ ବେଲେ 6000 7000 ସବସ୍କ୍ରାଇବର୍ ଅଛନ୍ ଆମର୍। ଯଦି ବି ଗୁଟେ ଗୁଟେ ଟଙ୍କା ଆପଣମାନେ ପେ କରବେ, ଫୋନ୍ପେ କରବେ ସେ ଛୁଆମାନଙ୍କର ନମ୍ବର ଥି, ତ 6000 7000 ଟଙ୍କା ପହଞ୍ଚିବା। ତ ସେଥିର୍ ଲାଗି ଆମେ ତ ଲାଖ ଲାଖ ସବସ୍କ୍ରାଇବର୍ ନି ନ ଆମର୍ ଚ୍ୟାନେଲ୍ ଥି, ଛୋଟେ ଚ୍ୟାନେଲ୍ ଆମର୍। ତ କିଛି ଲୋକ ଛାତି ପିଟିକରି କହେସନ୍, ମୋର୍ ଏତ୍କି ଅଛେ, ସେତ୍କି ଅଛେ। ଆମେ ଜଷ୍ଟ ମୂଲ କରିଛୁଁ ଚ୍ୟାନେଲ୍କେ, ଆପଣମାନଙ୍କର ତ କିଛିଟା ପହଞ୍ଚାବାକେ ଚେଷ୍ଟା କରୁଛୁଁ। ତ ସେଥିର୍ ଲାଗି ଆମେ ବାରମ୍ବାର ଆଜି ଭିଡ଼ିଓ ଥି ମୁଇଁ ଅନେକ ଥର ମୋର୍ ମୁହେଁ ବାହାରି ଗଲାନ ସେଇ ଜିନିଷଟା। ଇ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଆଜି ହଉଛେ, ଆମେ ସହଯୋଗ କରୁ ସେ ଛୁଆମାନକେ, ସେ ଛୁଆମାନେ ଯେନ୍ତା ଭଲ୍ ଶିକ୍ଷା ଟିକେ ପାଇପାରବେ, ଭଲ୍ ଖାଇପାରବେ ମୁଠେ, ଭଲ୍ ପିନ୍ଧି ପାରବେ ଗୁଟେ, ବସ୍ ସେତ୍କି। ଅତକା କିଛି ନାଇଁନ। ସେ ଛୁଆମାନଙ୍କର ଲାଗି ଆମେ ଘର୍ ବନାମା କି କାଣା କର୍ମା, ଏନ୍ତା ଅନେକଟା ଜିନିଷ୍ ଅନେକ ଲୋକ ତାର୍ ମାନେ ନେଗେଟିଭ୍ ପଜିଟିଭ୍ ଭାବନା ବହୁତ ଅଛି। କିଛି ଲୋକ ଭଲ୍ କହିଲେ, କିଛି ଲୋକ ଖରାପ ବି କହୁଛନ୍। ଇଟା କିଛି ଲୋକ କହୁଛନ୍, ଇଟା ଏମାନଙ୍କର ନାଁ ଥି ଫାଇଦା ଉଠାବାକେ ଚେଷ୍ଟା କରୁଛନ୍ ୟୁଟ୍ୟୁବର୍ ମାନେ, ଆରୁ ଏନ୍ତେ କହୁଛନ୍ ସହଯୋଗ କରବାକେ। ତ ଆଜ୍ଞା, ଆପଣମାନେ 5-5 ଟଙ୍କା ଯଦି ଦେବେ, ଆପଣମାନଙ୍କର କାଣା କ୍ଷତି ହେଇଯିବା? ଆପଣମାନେ ଗୋଟେ କଥା ଚିନ୍ତା କରୁନ୍, କିଛି କ୍ଷତି ନି ହୁଏ ଆପଣମାନଙ୍କର। 5-5 ଟଙ୍କା, କମ୍ ସେ କମ୍ 5-5 ଟଙ୍କା ଦଉନ୍। ଟଙ୍କା ଗୋଟେ ଗୋଟେ ଯଦି ଦେବେ ଆପଣମାନେ, 6000 7000 ଟଙ୍କା ହେବା। ଟଙ୍କା ଗୋଟେ ଗୋଟେ ଥି 6000 7000। ଆମର ଯେନ୍ ସବସ୍କ୍ରାଇବର୍ ଅଛନ୍, ଗୁଟେ ଗୁଟେ ଟଙ୍କା ଦେଲେ 6000 ସବସ୍କ୍ରାଇବର୍ ଥି 6000 ଟଙ୍କା ହେବା। ତ ଏଥିର୍ଲାଗି ଆମେ 5-5 ଟଙ୍କା ଯଦି ଦେମା ବେଲେ 6 ପଞ୍ଚା 30,000 ଯିବା। ତ ଆପଣମାନଙ୍କର ଇଚ୍ଛା ଅନୁଯାୟୀ 5 ଟଙ୍କା କି 10 ଟଙ୍କା, ଆମେ ଭିକାରୀ ଆସିଲେ 10 ଟଙ୍କା ଦେଇ ଦଉଛୁଁ ଯେତେବେଲେ ଘରେ ବସିଛୁଁ।
ସେ ଭିକାରୀ ଯାଇକରି ମଦ ପିଉଛେ କି ଜୁଆ ଖେଲୁଛେ, କାଣା କରୁଛେ, ଆମେ କେହି ନି ଜାନି। ଘରେ ଯେତେବେଳେ ଥିସୁଁ, ଭିକାରୀମାନେ ଆସିଲେ, ଦିନକ କେତେଟା ଭିକାରୀ ହେଉଛନ୍ ଆପଣମାନେ ଗଣିଥିବେ ଯଦି ବେଲେ, ଅନୁମାନ କରିଥିବେ ବେଲେ ବୁଝିପାରବେ ଏ କଥା କି କେତେ ଭିକାରୀ ହେଉଛନ୍। ଆମେ ଫସୁ ଫସୁ ଦେଇଦେସୁଁ, କିନ୍ତୁ ଆଜି ଛୁଆ ଯୁଡ଼େର ଲାଗି ଆମେ ମାଗୁଛୁଁ, ଆମର୍ ପେଟର୍ ଲାଗି ନି ମାଗବାର୍। ତ ସେ ଛୁଆମାନଙ୍କୁ I number ବି ଆମର୍ ନମ୍ବର ନୁହେଁ, ସେ ଦେଖିପାରୁଥିବେ, ସିଧାସଳଖ ତାଙ୍କର ନାଁ ଲେଖା ହେଇଛେ। ଫୋନ୍ପେ ନିକେ ଯାଇକିରି ଆମେ ସେଇଟା ସ୍କ୍ରିନସଟ୍ ମାରିକିରି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ଆଉ ତଲେ ନମ୍ବର ବି ଲିଖିଦେଇଛୁଁ। ତ ଫୋନ୍ପେନୁ କାଣା ସବୁ ଦିଖୁଛେ, ସେ ଜିନିଷ୍ ବି ଦେଖଉଛୁଁ। ତ ଆମର୍ ଲାଗି ନି ମାଗବାର୍, ସେ ଛୁଆମାନଙ୍କର୍ ଲାଗି। ଯଦି ମୋଟା ଆମାଉଣ୍ଟ ଦେବାର୍ ଅଛେ, ତ ଆପଣମାନେ ପଚରେ ଦେଖୁନ୍ ସେ ଛୁଆମାନକେ, ଝିଅ, ଏଇଟା ସତ୍ ଥି ତୋର୍ ନମ୍ବର ଏ କେଁ? ଦିନ ତୋର୍ ବାପା ଦୀନବନ୍ଧୁ ଦାସ ଥିଲେ କେଁ? ତୋର୍ ମା ଦୀପାଞ୍ଜଳି ଦାସ ଥିଲେ କେଁ? ଏତ୍କି ପଚରଉନ୍, ଅତକା ନି ପଚରଉନ୍, ଏତ୍କି ପଚରଉନ୍। ଯଦି ଆପଣମାନଙ୍କୁ ସନ୍ଦେହ ଲାଗୁଛି ବେଲେ ପଚରଉନ୍, ନହେଲେ ତ ସନ୍ଦେହ ନି ଲାଗବାର୍ କଥା। ଆଉ ବେଶୀ କଚକଚ ନି କରବେ ଦୟାକରି ଛୁଆମାନକେ। ଛୁଆମାନେ ଏଛିନି ବହୁତ ତାର୍ ମାନସିକ ଚାପରେ ଅଛନ୍ ଛୁଆମାନେ। ସେନୁ ବାହାରିବାର୍ ଲାଗି ଛୁଆମାନକେ ବହୁତ ଟାଇମ୍ ଲାଗ୍ବା। ଏବେ ଏବେ ତାର୍ ମା ପଲେଇ ଯାଇଥିଲେ, ଏବେ ଏବେ ତାକର୍ ବୁଆ ଫେର୍ ପଲେଇ ଗଲେ। ତ ଆମେ ବଡ଼ ଲୋକର୍ ବି ଘରେ ଯଦି ଏନ୍ତି ଘଟଣା ଘଟ୍ବା, ଆମେ ବଡ଼ ବଡ଼ ଆମର୍ ମା ବୁଆର ଯଦି ଏନ୍ତେ ଆମେ ହଠାତ୍ ଛାଡ଼ିକିରି ପଲେଇ ଯିବେ, ତ ଆମର୍ କାଣା ହେବା, ଚିନ୍ତା କରୁନ୍ ଆପଣମାନେ। ଆଉ ତାର୍ ହିସାବେ, ସେ ହିସାବେ ଆପଣମାନେ ସହଯୋଗ କରୁନ୍। ବେଶୀ ନାଇଁ, ଫେର୍ ଥରେ କହିଲି, ବେଶୀ ନାଇଁ। ମୁଇଁ ଆଜି ଅର୍ଦଲି କରୁଛେଁ, ହାତ ଲମେଇକିରି ମାଗୁଛେଁ ଆପଣମାନଙ୍କୁ, 5-5 ଟଙ୍କା, 10-10 ଟଙ୍କା ଯାହା ହଉଛି ଆପଣମାନଙ୍କର ପେ କରିଦଉନ୍। ସେ ଛୁଆମାନଙ୍କର ଭଲ୍ ଖାଇବାର୍ ଲାଗି ମୁଠେ, ଭଲ୍ ପିନ୍ଧବାର୍ ଲାଗି ଗୁଟେ, ଆଉ ଭଲ୍ ଶିକ୍ଷା ପାଇବାର୍ ଲାଗି, ପଢ଼ବାର୍ ଲାଗି ବହି ଖାତା ନାନାଦି କଥା ଅଛି, ଖର୍ଚ୍ଚା ଫର୍ଚା, ସେଥିର୍ ଲାଗି ଆଜିର୍ ଇ ଭିଡ଼ିଓଟା। ଆରୁ ଆମେ ଭିଡ଼ିଓର ମୂଲରେ କଥା ହଉଥିନା, କାଣା ଭାବୁଥିଲେ ଇ କଥାକେ ନେଇକରି ଦୀନବନ୍ଧୁ ଦାସ ଯେନ୍ ପଲେଇଗଲେ, ଇ କଥାକେ ନେଇକରି ଦୀପାଞ୍ଜଳି ଦାସ କାଣା ଭାବିଲେ, କାଣା କହିଲେ? ତ ଦୀପାଞ୍ଜଳି ଦାସକେ ଫୋନ୍ ଲଗାବାକେ ଚେଷ୍ଟା କର୍ମା। ଆଜିର୍ ଭିଡ଼ିଓ ଜହ ଲମ୍ବା ହେଇଯିବା, ତ ମୋତେ ମାଫ କରବେ। ମୁଁ କହିଦେଇଥିଲି ମୂଲରେ, ଯଦି ଆମେ ଏଥିରେ ଫୋନ୍ ଲଗାମା ତ ଏଥିରେ ବେଶୀ ଲମ୍ବା ହେଇଯିବା ଭିଡ଼ିଓଟା। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ମାଫି ମାଗିକରି ଆଜି ଏତିକି ରହୁଛେଁ। ଜୁହାର, ଜୟ ମା ସମଲେଇ।